ଅବଶେଷରେ ସାରା ଓଡ଼ିଶା ଯାହା ଚାହୁଁଥିଲା ସେୟା ଘଟିଛି। ଜଣେ ଆଇନଜୀବୀ ଭୁବନେଶ୍ୱରର କ୍ୟାପିଟାଲ ଥାନାରେ ନବୀନ ପଟ୍ଟନାୟକ ଏବଂ ଭୈରବ କାର୍ତ୍ତିକେୟନଙ୍କ ନାଁରେ ଅଭିଯୋଗ, ମହା ଅଭିଯୋଗ ଆଣିକରି ଏତଲା ଦେଇଛନ୍ତି। କିନ୍ତୁ ସବୁ ନିୟମକୁ ଭାଙ୍ଗି ଦେଇକି ଏପର୍ଯ୍ୟନ୍ତ କ୍ୟାପିଟାଲ ଥାନା ନବୀନ ପଟ୍ଟନାୟକ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାମରେ ଏତଲା ପଞ୍ଜୀକରଣ କରିନାହାନ୍ତି। ତ କାହିଁକି ଏତଲା ଦିଆଯାଇଛି ଏବଂ ଏତଲା 24 ଘଣ୍ଟା ପୁରି ଯାଇଥିଲେ ମଧ୍ୟ ପଞ୍ଜୀକୃତ କାହିଁକି ହେଇନାହିଁ, ଏତଲାକାରୀଙ୍କୁ କାହିଁକି କପି ପ୍ରଦାନ କରାଯାଇ ନାହିଁ, ୟା ଭିତରେ ଗୂଢ଼ ରହସ୍ୟ କ'ଣ ଅଛି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରୀ ଅର୍ଥରେ ଜଣେ କନିଷ୍ଠ ସଚିବ ଯାହାଙ୍କ ନାମ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ତୃତୀୟ ମହଲାର ଅହଙ୍କାରୀ ପ୍ରଶାସକ ଥିଲେ ଏବଂ ଆମର ନବୀନ ବାବୁଙ୍କର ମାନସ ପୁତ୍ର ଥିଲେ। ତାଙ୍କର ଏ ପର୍ଯ୍ୟନ୍ତ ସାରା ଓଡ଼ିଶା ନବୀନ ପଟ୍ଟନାୟକ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ହିସାବ, ସମ୍ପର୍କର ହିସାବ ବୁଝିପାରୁନାହାନ୍ତି। ତାଙ୍କ ଭିତରେ ଅସଲରେ ସେମାନଙ୍କ ଭିତରେ ସମ୍ପର୍କ କ'ଣ? ଏତେ ପରେ ମଧ୍ୟ ବିଜୁ ଜନତା ଦଳ ମାଟି ଖାଇଗଲା ପରେ ମଧ୍ୟ, ବିଜୁ ଜନତା ଦଳର ବିଦ୍ରୋହ ହେବା ପରେ ମଧ୍ୟ ନବୀନ ବାବୁ ସିଧାସଳଖ ଆସିକରି ପାଣ୍ଡିଆନଙ୍କ ସମର୍ଥନରେ ବାହାରୁଛନ୍ତି ଏବଂ ଯାହା ଲୋକଲୋଚନାରେ ଆଲୋଚନା ହେଉଛି ଏବଂ ପ୍ରାମାଣିକ ତଥ୍ୟ ଅଛି, ସେ ପ୍ରାମାଣିକ ତଥ୍ୟ ଅନୁସାରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାର ରାଜକୋଷକୁ ଲୁଟ୍ କରିଛନ୍ତି, ନିଜକୁ ଏକଛତ୍ରବାଦୀ ଶାସକ ଭାବରେ ପରିଚୟ ଦେଇଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କର କଷ୍ଟଲବ୍ଧ ଅର୍ଥକୁ ଟିକସ ଆକାରରେ ଓଡ଼ିଶାର ସରକାରଙ୍କ ତହବିଲକୁ ଯାଉଥିବା ଟଙ୍କାରେ ଝାଡ଼ା ପରିସ୍ରା କରିବା ପାଇଁ ମଧ୍ୟ ଚାର୍ଟାର ବିମାନ ଏବଂ ହେଲିକପ୍ଟର ୟୁଜ୍ କରିଛନ୍ତି ଏବଂ ସରକାରୀ ଅର୍ଥ ବହୁ ମାତ୍ରାରେ ତୁଷାରପାତ କରିଛନ୍ତି ଏବଂ ବିପୁଳ ପରିମାଣରେ ତାଙ୍କ ପାଖରେ ଯେଉଁ ଟଙ୍କା ଥିଲା, କଳା ଟଙ୍କା ଥିଲା, ତାକୁ ଧଳା କରିବାର ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି ଏବଂ ସରକାରୀ ତହବିଲକୁ ଠକେଇବା ପାଇଁ ଖଣି ମାଫିଆଙ୍କ ଠାରୁ ପ୍ରଚୁର ପରିମାଣର ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ଆଣିଛନ୍ତି ଏବଂ ଆହୁରି ମଧ୍ୟ କେତେକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ଦେଖାଇଥିବାର ଅଭିଯୋଗ ଆଣିକି ଏତଲା ଦେଇଛନ୍ତି ଜଣେ ଆଇନଜୀବୀ କ୍ୟାପିଟାଲ ଥାନାରେ। ଏପର୍ଯ୍ୟନ୍ତ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହିଁ ଏତଲା। ପଞ୍ଜୀକୃତ ହେବ କି ନାହିଁ, ଏଇଟା ଯେହେତୁ ହାଇ ପ୍ରୋଫାଇଲ୍ ମକଦ୍ଦମା, ଏଟାକୁ ଗୃହ ବିଭାଗ ନିଷ୍ପତ୍ତି ନେବ। ଅତୀତରେ ଦେଖାଯାଇଛି, ଯେତେବେଳେ ବବି ଦାସ ତାଙ୍କର ସରକାରୀ ବାସଭବନ ଭିତରେ ଗୋଟେ ଆଲିସାନ ବଙ୍ଗଳା କରିଥିଲେ, ତାଙ୍କୁ 2-3 ଦିନ ଦିନ ଦ୍ୱିପହରେ ରାତିରେ ଭାଙ୍ଗିକି ନେଇକି ଆସିଲେ, ସେତେବେଳେ ସରକାର ନୀରବ ଥିଲା ଏବଂ ତାଙ୍କୁ ସୁଯୋଗ ଦେଇଥିଲା। ସେ ତାଙ୍କର ସମ୍ପତ୍ତି, ସେ ଘର ଯେତିକି କରିଥିଲେ ସବୁ ବୋହି ଆଣିଥିଲେ ଏବଂ ସେତେବେଳେ ସାମାନ୍ୟ ଏତଲାଟିଏ ଦେବା ପାଇଁ ମଧ୍ୟ ସରକାର ଡରିଥିଲା। ତ ବର୍ତ୍ତମାନ ନବୀନ ପଟ୍ଟନାୟକ, ଏ ନବୀନ ପଟ୍ଟନାୟକ ବିରୁଦ୍ଧରେ ଏତଲା ହେଇଛି ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ଏତଲା ହେଇଛି, ଅଭିଯୋଗ ଏସବୁ ଅଛି। ତ କଥା ହେଉଛି, ଏତଲା ପଞ୍ଜୀକୃତ ହେବ କି ନାହିଁ, ଏଇଟା ଯଦି ହାଇ ପ୍ରୋଫାଇଲ୍ ମକଦ୍ଦମା, ଏଇଟା ଡିସାଇଡ଼୍ କରି। କିନ୍ତୁ ଆମେ ଏଠି କହିବୁ, ଏତଲା ଯୁକ୍ତିସଙ୍ଗତ କି ନୁହେଁ? ଯଦି ଯୁକ୍ତିସଙ୍ଗତ, ତା ପଛରେ କ'ଣ ଅଛି? ମହତ୍ୱାକାଂକ୍ଷା ଅଛି ନା ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଆପ୍ଲିକାଣ୍ଟଙ୍କର, ଦରଖାସ୍ତକାରୀଙ୍କର ମନ ଅଛି, ଇଚ୍ଛା ଅଛି, ନା ଗୋଟେ ଆଲୋଚନା ରହିବା ପାଇଁ ଏବଂ ଆଉ କିଛି ସୁବିଧା ହାସଲ କରିବା ପାଇଁ ଏଭଳିଆ କରୁଛନ୍ତି? ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେ ସର୍ବୋପରି ଆମେ ଅତୀତରେ ଆପଣଙ୍କୁ କହିଛୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ସରକାରର ତହବିଲକୁ ନିଜର ଶ୍ୱଶୁରର ଯୌତୁକ ସମ୍ପତ୍ତି ଭଳି ଖର୍ଚ୍ଚ କରୁଥିଲେ। ଏଥିପାଇଁ ଆମେ ଯୌତୁକ ସମ୍ପତ୍ତି କହୁଛୁ। ବାପ ସମ୍ପତ୍ତିରେ ଭାଇ ଭଉଣୀଙ୍କର ସମସ୍ତଙ୍କର ଅଧିକାର ଥାଏ, ତାକୁ ଏମିତି ଖର୍ଚ୍ଚ କରି ହୁଏ ନାହିଁ। କିନ୍ତୁ ଯୌତୁକ ସମ୍ପତ୍ତି ଯେଉଁଟା ମିଳିଥାଏ, ସେଇଟାରେ କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଅଧିକାର ଥାଏ। ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ଠିକା ନେଇଥିଲେ ମିଶନ ଶକ୍ତି ବିଭାଗକୁ, ନିଜର କମ୍ପାନୀ ଥିଲା। ମିଶନ ଶକ୍ତି ନାଁରେ ଯେଉଁ ବିଭିନ୍ନ ପ୍ରକାର ବିଜ୍ଞାପନ ହେଉଥିଲା ଆଉ କ'ଣ ମାଲ ସପ୍ଲାଏ ହେଉଥିଲା, ସବୁ ନିଜେ କରୁଥିଲେ ଏବଂ ସେପଟରେ କମିଶନ ପାଉଥିଲେ। ଏଭଳି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ପୂର୍ବରୁ ଥିଲା। ସ୍ୱାମୀ କ'ଣ କରୁଥିଲେ? ଜଣେ କନିଷ୍ଠ ସଚିବ ହେଇକରି ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ଉପରେ ଏବଂ ସେ ସେମି CM ଭାବରେ, ଇକ୍ୱାଭାଲେଣ୍ଟ ଟୁ CM ଭାବରେ ସବୁ ଡିପାର୍ଟମେଣ୍ଟର ଆକ୍ସେସକୁ ରଖୁଥିଲେ, ଯାହାଦ୍ୱାରା ତାଙ୍କୁ ଖଣି ଖାଦାନ, ସରକାରୀ କର୍ମଚାରୀ, ସାଧାରଣ ଲୋକ, ପ୍ରଶାସନ, ଶାସନ, ପୋଲିସ ସମସ୍ତେ ଭୟରେ ଭୟ କରୁଥିଲେ। ଏବଂ ସେ ତାଙ୍କର ଯେଉଁ ମୁଖ୍ୟ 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 ଜାଗାରେ, ଇଭିନ୍ IIC ପର୍ଯ୍ୟନ୍ତ ତାଙ୍କର ନିଜର ଲୋକଙ୍କୁ ରଖୁଥିଲେ, ଯେ ହଁ ଜି କହିପାରିବେ ସେଭଳି ଲୋକଙ୍କୁ ରଖୁଥିଲେ। ତ ୟା ଭିତରେ ଆକୁ ୟା ଦ୍ୱାରା କ'ଣ ହେଉଥିଲା ନା, ସେ ସ୍ୱେଚ୍ଛାଚାରୀ ହେଇଯାଉଥିଲେ, ପାଣ୍ଡିଆନ ସ୍ୱେଚ୍ଛାଚାରୀ ହେଇଯାଉଥିଲେ ଏବଂ ଏକଛତ୍ରବାଦ ଶାସନ ଆଡ଼କୁ ଓଡ଼ିଶା ମୁହିଁଥିଲା, ଯାହାର ଅତୀତରେ ମଧ୍ୟ ତା'ର ପ୍ରମାଣ ମିଳିଛି ଯେ ଜଣେ କନିଷ୍ଠ ସଚିବ ଯେତେବେଳେ ଭାଷଣବାଜି କରୁଥିଲେ, ତାଙ୍କ ପଛରେ ଆପଣ ଦେଖିଥିବେ, ତାଙ୍କ ସାମ୍ନାରେ ମନ୍ତ୍ରୀମାନେ ମଧ୍ୟ ଠିଆ ହେବା ପାଇଁ ସାହସ କରୁନଥିଲେ। ତ ଆମର କଥା ହେଉଛି ଯେ ଯେଉଁ ହିସାବରେ ପାଣ୍ଡିଆନ 23 ମସିହାରୁ ଆରମ୍ଭ କରିଥିଲେ ବୁଲା ଏବଂ ଗୋଟେ ଆକଳନ କରାହେଉଛି 500 କୋଟି ଟଙ୍କା ତାଙ୍କର ଖାଲି ଉଡ଼ିବାରେ, ଗଗନ ଉଡ଼ିବାରେ ଖର୍ଚ୍ଚ ହେଇଛି। ଏବଂ ଏ ପଇସାଟା କେଉଁଠି ଖର୍ଚ୍ଚ ହେଇଛି, ସମ୍ପୃକ୍ତ ଆଇନଜୀବୀ କହିଛନ୍ତି RTIରେ ସେ ମଧ୍ୟ ପାଇନାହାନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମନା କରୁଛି, ଆମ ପାଖରେ ସେଭଳିଆ କିଛି ଇନଫର୍ମେସନ୍ ନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମନା କରୁଛି, ସେଭଳିଆ କାର୍ଯ୍ୟ ଆମ ପାଖରେ ନାହିଁ। ଡିପାର୍ଟମେଣ୍ଟ ଅଫ୍ ଟ୍ରାନ୍ସପୋର୍ଟ, ଯିଏକି ଏ ଚାର୍ଟର୍ଡ ବିମାନ ଏବଂ ହେଲିକପ୍ଟର ଖବର ଟବର ରଖେ, ସେ ମଧ୍ୟ କହୁଛି ଆମ ପାଖରେ ସେମିତି କିଛି ନାହିଁ। ତ ଏ ପଇସାଟା କୁଆଡ଼ୁ ଆସୁଥିଲା? ଏଇଥିପାଇଁ କଳାଧନ କଥା ଆମେ ଉଠେଇଛୁ। ଏ ଯେଉଁ ପଇସାଟା ଏ ଯେଉଁ ଲାଞ୍ଚ ଆକାରରେ ନେଉଥିଲେ ମିଷ୍ଟର ଭି.କେ. ପାଣ୍ଡିଆନ ବିଭିନ୍ନ ଖଣି ଖାଦାନଙ୍କ ପାଖରୁ, ଅନୁକମ୍ପା ଦେଖେଇ ବିଭିନ୍ନ କମ୍ପାନୀକୁ, ଯଦି ମିଳୁନାହିଁ କେଉଁଠି ଖର୍ଚ୍ଚର ହିସାବ, ତାହେଲେ ଏ ଖର୍ଚ୍ଚଟା କରୁଥିଲା କିଏ? ଏ ଯେଉଁ ଲାଞ୍ଚ ଆକାରରେ ଆସିଥିଲା ପଇସା, ଏ ପଇସାଟାକୁ ଖର୍ଚ୍ଚ କରିକି ସରକାର ଆସିଲା ପରେ ପରବର୍ତ୍ତୀ ଅବସ୍ଥାରେ ବିଲ୍ ଭାଉଚର ଦେଇକରି ଧଳା ଧନ ହିସାବରେ କାଢ଼ି ନେବା ପାଇଁ ଚକ୍ରାନ୍ତ କରୁନଥିଲେ ପାଣ୍ଡିଆନ? କିମ୍ବା ଅତୀତରେ ନିଶ୍ଚିତ ଭାବରେ ଖୋଜିଲେ ମିଳିବ, ଯେଉଁଠିକି ସେ କଳାଧନ ହିସାବରେ ଆଣିକି ନିଜେ ଖର୍ଚ୍ଚ କରିଥିବେ ଏବଂ ସରକାରୀ ତହବିଲରୁ ସବୁ ବିଲ୍ ପକେଇକରି ଖର୍ଚ୍ଚ ଉଠେଇଥିବେ। ଆମେ କହି ରଖୁ ଯେ ଏ ଯେଉଁ ଖର୍ଚ୍ଚ ଯଦି ଉଠେଇଥିବେ, ମହାପାପ, ଏଇଟା ଦୁର୍ନୀତିର ସୌଦାଗର ଏମାନେ। ଯେ ଏ ଯେଉଁ ଖର୍ଚ୍ଚଟା ବି ଉଠେଇଥିବେ, ତାହେଲେ ସେ ବିମାନ ଯାତ୍ରା ସେ କରିପାରିବେ ନାହିଁ। କାରଣ ଯାହା ସେ ଆଇନଜୀବୀ ଯେଉଁ ସୂଚନା କର୍ମୀ ଯେଉଁଟା ଦେଇଛନ୍ତି ଖବର, ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଭାଷଣରେ ପାଣ୍ଡିଆନ ଶୁଣାଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସେ ହେଉଛନ୍ତି ପ୍ରତିନିଧି। ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଦୁଇ ଜାଗାରେ କହିଛନ୍ତି ପାଣ୍ଡିଆନ ମୋର ପ୍ରତିନିଧି ହିସାବରେ ଯାଉଛନ୍ତି, ଅଭିଯୋଗ ଆଣୁଛନ୍ତି। ତା ଅର୍ଥ ଯେଉଁଠି ଯେଉଁଠି ପାଣ୍ଡିଆନ କରୁଥିଲେ ଗସ୍ତ, ତାକୁ ମୁଖ୍ୟମନ୍ତ୍ରୀ ଜାଣିଥିଲେ। ଯେଉଁଠି ଯେଉଁଠି ଖର୍ଚ୍ଚ ହେଉଥିଲା ଅଯଥାରେ, ତାକୁ ମଧ୍ୟ ତା ପାଇଁ ନବୀନ ବାବୁ ଦାୟୀ। ତ କେବଳ ପାଣ୍ଡିଆନ ନୁହେଁ, ନବୀନ ବାବୁ ମଧ୍ୟ ଯଦି ଅନୁସନ୍ଧାନ ହେବ, ତଦନ୍ତ ହେବ, ସାମ୍ନାକୁ ଆସିବେ, ବନ୍ଧା ବି ହେବେ। ଆମର କଥା ଥିଲା ଯେ ଏ ଯେଉଁ କଳାଧନକୁ ସେ ଧଳା କରୁଥିଲେ ଏଇ ବାଟରେ, ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। କେବଳ 500 କୋଟି ଟଙ୍କାର ଖାଲି ଉଡ଼ାଣରେ ଯାଇଛି, ଯାହାର ତଥ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ। ଖାଲି ସେତିକି ନୁହେଁ, ଗୋଟେ ଆହୁରି ଆମେ ସେଥିରେ ହିସାବ କରିଦେବାକୁ ଚାହୁଁଛୁ। ଗୋଟେ ବ୍ଲକ, ପ୍ରତ୍ୟେକ ବ୍ଲକକୁ ଯାଉଥିଲେ ପାଣ୍ଡିଆନ ଗଗନଯାନରେ। ପ୍ରତ୍ୟେକ ବ୍ଲକରେ ହେଲିପ୍ୟାଡ଼ ତିଆରି କରାହେଉଥିଲା, ହେଲିପ୍ୟାଡ଼ ଭଙ୍ଗା ଯାଉଥିଲା। ଗୋଟେ ହେଲିପ୍ୟାଡ଼ ତିଆରି କରିବା ପାଇଁ 4.5 ଲକ୍ଷ ପାଖାପାଖି ଖର୍ଚ୍ଚ ହୁଏ ଯେଉଁଟା, ଏବଂ ଭାଙ୍ଗିବା ପାଇଁ ମଧ୍ୟ 4ରୁ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତ ସେ ପାଣ୍ଡିଆନ 450, 450 ଜାଗାକୁ ହେଲିକପ୍ଟର ଏବଂ ବିମାନରେ ଯାଇଛନ୍ତି। ତା ଅର୍ଥ 450 ଜାଗାରେ ହେଲିପ୍ୟାଡ଼ ହେଇଛି ଏବଂ ହେଲିପ୍ୟାଡ଼ ଭାଙ୍ଗିଛି। 450କୁ ଭାଙ୍ଗିବା ପାଇଁ 4.5 ଲକ୍ଷ, ବନେଇବା ପାଇଁ 4.5 ଲକ୍ଷ, 9 ଲକ୍ଷ। 450 ଇଣ୍ଟୁ 9। ସେ ଯେଉଁ 500 କୋଟି ତେଲ ବାବଦରେ ଖର୍ଚ୍ଚ ହେଇଛି, ଭଡ଼ା ବାବଦରେ ଖର୍ଚ୍ଚ ଛାଡ଼ନ୍ତୁ, ଇଏ ମଧ୍ୟ 400 କୋଟି ହେଲାଣି। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ ସଭାରେ ଲୋକ ହେବା ପାଇଁ BDO, collector, SP, IIC ସବୁ ଲାଗି ପଡ଼ନ୍ତି। ତ ଲୋକ ବହିବା ପାଇଁ ମଧ୍ୟ ପଇସା ଖର୍ଚ୍ଚ ହେଉଥିବ। ସର୍ବାଧିକ ପଇସା ଏଠି ଖର୍ଚ୍ଚ ହୁଏ। 50 ଲକ୍ଷ ଧରି ଦିଅନ୍ତୁ ଗୋଟେ ସ୍ଥାନରେ ଖାଇବା, ପିଇବା, ଶୋଇବା, ମଦ ବାଣ୍ଟିବା, 50 ଲାକ୍ସ ଧରି ଦିଅନ୍ତୁ। 450 ଇଣ୍ଟୁ 50, ଏ ବି 200-300 କୋଟି 20 ହେବ, 200-300 କୋଟି ହେବ କି ଅଧିକା ହେବ। ତ ଏ ସମୁଦାୟକୁ ଯଦି ମିଶାଇ ଦିଆଯାଏ, ତାହେଲେ ଏ 1000 କୋଟି ଧରିଯିବ। ତ ଏଇ 1000 କୋଟି ଟଙ୍କା ପାଣ୍ଡିଆନଙ୍କ କେଉଁଠୁ ଆଣିଲେ, ସେ ହିସାବ କାହା ପାଖରେ ନାହିଁ। ଏଇଟା କ'ଣ ଶୂନ୍ୟ ଶୂନ୍ୟରେ ମା ଲକ୍ଷ୍ମୀ ଦେଉଥିଲେ କି ତାଙ୍କୁ? ଜଗନ୍ନାଥଙ୍କ ଭକ୍ତ ଯାଇକି ସବୁଦିନ ଆଳତି ଦେଖୁଥିଲେ, ତାଙ୍କ ପାଇଁ ଜଗନ୍ନାଥଙ୍କ ଆଳତି ଅଟକି ହେଉଥିଲା, ତେଣୁ ମହାଲକ୍ଷ୍ମୀ ତାଙ୍କୁ ଦେଉଥିଲେ କି ନା ପଇସାଟା କେଉଁଠୁ ଆସୁଥିଲା? ଏ ପଇସାଟା ସିଧାସଳଖ ଭାବରେ ଦୁର୍ନୀତିଗ୍ରସ୍ତ ଅଫିସର ଦୁର୍ନୀତି କରିକି ଆଣୁଥିଲେ। ଆଇଦର ସରକାରୀ ପଇସା ହେଉ କିମ୍ବା ଖଣି ମାଫିଆଙ୍କଠୁ ହେଉ କିମ୍ବା ନୂଆ କମ୍ପାନୀ ବାଟେ, କେଉଁ ବାଟରେ ଗୋଟେ ଆଣୁଥିଲେ ନା, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଧଳା କରିଥାନ୍ତେ। ତ ସରକାର ଯେଉଁ ତଦନ୍ତର ଦେଇଛନ୍ତି, ଏ ତଦନ୍ତ ବାଟରୁ ଏଠି ମଧ୍ୟ ଏତଲା ବାଟରୁ ଗୋଟେ ତଦନ୍ତ ଚାଲୁ, ପୋଲିସର ମଧ୍ୟ ତଦନ୍ତ ଚାଲୁ। ତେଣୁ ଖାଲି ସେତିକି ନୁହେଁ, ଏଇ ଯେଉଁ ଦୁର୍ନୀତି ହେଇଛି, ଯେଉଁଟା ପାଣ୍ଡିଆନ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିର ନବୀନ ପଟ୍ଟନାୟକ କାହିଁକି ଦାୟୀ ଆମେ କହିଲୁ? ନବୀନ ବାବୁ ଯେତେବେଳେ ସେ କହୁଛନ୍ତି ଯେ ମୋର ପ୍ରତିନିଧି ହିସାବରେ ସେ ସବୁଆଡ଼କୁ ଯାଉଛନ୍ତି ଏବଂ ସେ ଯାଉଛନ୍ତି ଯେ ଖର୍ଚ୍ଚର ହିସାବ ମିଳୁନାହିଁ, ନବୀନ ବାବୁ ସିଧାସଳଖ ଭାବରେ ନବୀନ ବାବୁ ମଧ୍ୟ ଦାୟୀ। ଅର୍ଥାତ୍ ଯେଉଁ ଓଡ଼ିଶାର ଜନସାଧାରଣଙ୍କ ଯେଉଁ ଧଳା ପ୍ୟାଣ୍ଟ ଲୁଗା ପିନ୍ଧି, ଧୋତି ପଞ୍ଜାବୀ ପିନ୍ଧି ନବୀନ ବାବୁ ବୁଲୁଥିଲେ ଏବଂ ଧଳା ଡ୍ରେସ୍ ପିନ୍ଧିକି ପାଣ୍ଡିଆନ ବାବୁ ବୁଲୁଥିଲେ ଏବଂ ଗୋଟେ ସରକାରୀ ପଇସାକୁ ଯେମିତି ନବୀନ ବାବୁଙ୍କର ପ୍ରରୋଚନାରେ ସରକାରୀ ପଇସା କୋଟି କୋଟି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ପାଣ୍ଡିଆନ ନିଜର ରାଜନୈତିକ ଷ୍ଟ୍ୟାଚର ତିଆରି କରୁଥିଲେ, ନିଜକୁ ପ୍ରୋଜେକ୍ଟ କରୁଥିଲେ ଓଡ଼ିଶାରେ, ଏଇଟା କେତେ ଅପରାଧ? ଏଇଟା କ'ଣ ମହା ଅପରାଧ ନୁହେଁ? ଏଇଟା କ'ଣ ଦେଶର ଦ୍ରୋହୀ ନୁହେଁ? ପାଣ୍ଡିଆନ ନବୀନ ବାବୁ କ'ଣ ଦେଶଦ୍ରୋହ ଅପରାଧରେ କ'ଣ ଦଣ୍ଡିତ ହେବେ ନାହିଁ କି? ଯେତେବେଳେ ତହବିଲକୁ ଜଗିକି ରଖିବା ପାଇଁ ଆପଣଙ୍କୁ ପଠାହେଇଛି, ଆପଣ ଯେତେବେଳେ ସରକାରୀ ତହବିଲ ଜନସାଧାରଣଙ୍କର ଅର୍ଥକୁ ଆପଣ ହରିଲୁଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଟା ଦେଶଦ୍ରୋହୀ, ଏଇଟା ଦେଶଦ୍ରୋହୀର କଥା। ଦେଶଦ୍ରୋହ ଏବଂ ଦେଶବାସୀଙ୍କ ବିରୁଦ୍ଧରେ ଆପଣ ଯାଉଛନ୍ତି। ତ ସମ୍ପୃକ୍ତ ଆଇନଜୀବୀ ମଧ୍ୟ ଆଉ ଗୋଟିଏ ପ୍ରକାଶ କରିଛନ୍ତି, ଯେତେବେଳେ ବିଭିନ୍ନ ସଭା ସମିତିରେ କହିଲେ ଯେ ମୋର ପ୍ରତିନିଧି ନବୀନ ବାବୁ କହିଲେ ପାଣ୍ଡିଆନକୁ, ଇଏ ମଧ୍ୟ ଆରଟିଆଇରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମାଗିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମନା କରିଛନ୍ତି। ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀଙ୍କର କେହି ପ୍ରତିନିଧି କେବେ ହେଇଥିଲେ ସେଭଳିଆ ନମିନେସନ୍ ପେପର ଆମ ପାଖରେ ନାହିଁ। ତା ଅର୍ଥ ନବୀନ ପଟ୍ଟନାୟକ ମିଛ କହୁଥିଲେ, ମିଛୁଆ ମିଛୁଆ ରାଧୁଆ ଗପ କହୁଥିଲେ। ଯେଉଁମାନେ ନବୀନ ବାବୁଙ୍କୁ କହନ୍ତି, ସଦା ସମ୍ମାନ କରନ୍ତି, ଏକ ନମ୍ବର କହନ୍ତି, ସାଧୁ କହନ୍ତି, ଜିରୋ ଟଲରାନ୍ସ କହନ୍ତି, ସେମାନେ ଟିକେ ଏ ବିଷୟରେ ଟିକେ ଷ୍ଟଡି କରନ୍ତୁ ଯେ ଆପଣ ଯାହାକୁ ଭଲ କହୁଛନ୍ତି, ଯାହାର ନେତୃତ୍ୱକୁ 24 ବର୍ଷ ହେଲା ମାନି ଆସିଥିଲେ, ସେ ଜଣଙ୍କ ପାଇଁ, ଜଣେ ମାତ୍ର ତାମିଲ ଦକ୍ଷିଣୀ ହିରୋ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ନିଜର ଚରିତ୍ରବତାକୁ ସ୍ଖଳନ କଲେ, ନିଜେ ମିଛ କହିଲେ ଏବଂ ନିଜ ରାଜ୍ୟର ସରକାରୀ ଧନକୁ ଜଣଙ୍କ ପଛରେ ନେତା କରିବା ପାଇଁ ଖର୍ଚ୍ଚ ସାରିଦେଲେ। ବର୍ତ୍ତମାନ ବଜେଟରେ ଅର୍ଥ ନାହିଁ, ଏ ସରକାରୀ ତହବିଲ ଅର୍ଥ ନାହିଁ। ବଜେଟ୍ କଲାବେଳକୁ ଉତ୍ତରାଧିକାରୀ ସୂତ୍ରରେ ମୋହନ ସରକାର 45 କୋଟି ଟଙ୍କା ଧାର କରୁଛି। ତ ଏସବୁ କଥାକୁ ଆମେ ଯଦି ଧ୍ୟାନ ସହ ଦେଖିବା, ତାହେଲେ କ୍ୟାପିଟାଲ ଥାନା ଏ ମକଦ୍ଦମାଟାକୁ ରିସିଭ୍ କରିବା ଦରକାର, ପଞ୍ଜୀକରଣ କରିବା ଦରକାର ଏବଂ ଅନୁସନ୍ଧାନ ଜାରି ରଖିବା ଦରକାର। ରାଜ୍ୟ ସରକାର SIT କରିବେ କି ସମ୍ପୃକ୍ତ ଥାନା ଏହାକୁ ଅନୁସନ୍ଧାନ କରିବ, ନିଷ୍ପତ୍ତି ନେବା ଦରକାର।
ଯାହା ବି କରୁ, କେସ୍ ମକଦ୍ଦମା ରୁଜୁ ହଉ, ଏଇଟାକୁ 4.5 କୋଟି ଓଡ଼ିଆବାସୀ ଚାହିଁକି ବସିଛନ୍ତି। ନମସ୍କାର।